ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜିଓ ତାର ଚାରିଟି ପୁରୁଣା ପ୍ଲାନ୍କୁ ବନ୍ଦ କରିଦେଇଛି। ତ କେଉଁ ଚାରିଟି ପୁରୁଣା ପ୍ଲାନ୍କୁ ବନ୍ଦ କରିଛି ଏବଂ ସେହି ପ୍ଲାନ୍ ବଦଳରେ କେଉଁ ପ୍ଲାନ୍ ରିଚାର୍ଜ କଲେ କ'ଣ ସବୁ ବେନିଫିଟ୍ ମିଳିବ, ତାହାରି ବିଷୟରେ ଡିଟେଲ୍ସ ଭାବରେ କହିବି। ତା ସହିତ ବର୍ତ୍ତମାନ ଜିଓର ଗୋଟେ ଅଫର୍ ଆସିଛି, ତାହାରି ବିଷୟରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯାହାକି ପୂର୍ବରୁ 99 ଟଙ୍କିଆ, 153 ଟଙ୍କିଆ ଏବଂ 279 ଟଙ୍କିଆ ଏବଂ 594 ଟଙ୍କିଆ ରିଚାର୍ଜ ପ୍ଲାନ୍ ଥିଲା। କିନ୍ତୁ ବର୍ତ୍ତମାନ ସେହି ପ୍ଲାନ୍ଟିକୁ, ସେହି ଚାରିଟି ରିଚାର୍ଜ ପ୍ଲାନ୍କୁ ବନ୍ଦ କରିଦେଇଛି। ତ ତା ବଦଳରେ ଦେଖନ୍ତୁ, ଆପଣ କେଉଁ ରିଚାର୍ଜ ପ୍ଲାନ୍ କରିପାରିବେ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଜିଓ ଫୋନ୍ରେ ଆପଣ ଏସବୁ ରିଚାର୍ଜ ପ୍ଲାନ୍ କରିପାରିବେ। ତ ଦେଖନ୍ତୁ, ଜିଓ ଅଲ୍ ଇନ୍ ୱାନ୍ ପ୍ଲାନ୍ ଏଠାରେ ଦେଖାଇ ଦିଆଯାଇଛି। ତ ଦେଖନ୍ତୁ, ସବୁଠାରୁ କମ୍ ଦାମରେ 75 ଟଙ୍କିଆ, ତାପରେ ସେକେଣ୍ଡରେ ରହିଛି 125 ଟଙ୍କିଆ, ତାପରେ ଥାର୍ଡ଼ରେ ରହିଛି ଯାହାକି 155 ଟଙ୍କିଆ ଏବଂ 4 ନମ୍ବରରେ ରହିଛି 185 ଟଙ୍କିଆ। ତ ଯଦି ଆପଣ ନିଜର ଜିଓ ମୋବାଇଲରେ 75 ଟଙ୍କା ରିଚାର୍ଜ ପ୍ଲାନ୍ କରୁଛନ୍ତି, ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 28 ଦିନ ପାଇଁ ଅନଲିମିଟେଡ଼ କଲ୍ ସବୁ ନେଟୱାର୍କକୁ ମିଳିଯିବ। ତା ସହିତ ଦେଖନ୍ତୁ, ଏଠାରେ ଆପଣଙ୍କୁ 3 ଜିବି ଡାଟା ମିଳିବ, ଯାହାକି ପ୍ରତିଦିନ ଆପଣଙ୍କୁ 100 MB data ମିଳିଯିବ। ତ ଯଦି ଆପଣଙ୍କୁ ଡାଟା ଦରକାର ନାହିଁ, ତାହେଲେ ଆପଣ ଏହି ରିଚାର୍ଜ ପ୍ଲାନ୍ଟି ନିହାତି ଭାବରେ ନିଜର ଜିଓ ମୋବାଇଲରେ କରନ୍ତୁ। ତାପରେ ଦେଖନ୍ତୁ, 125 ଟଙ୍କିଆ। ଯଦି ଆପଣ 125 ଟଙ୍କିଆ ରିଚାର୍ଜ ପ୍ଲାନ୍ କରୁଛନ୍ତି, ରିଚାର୍ଜ କରୁଛନ୍ତି ନିଜର ଜିଓ ମୋବାଇଲରେ, ତାହେଲେ ଆପଣଙ୍କୁ ଯାହାକି ଏଠାରେ 14 ଜିବି ଡାଟା, ଦିନକୁ 500 MB data ପ୍ରତିଦିନ ମିଳିବ ଏବଂ ଅନଲିମିଟେଡ଼ ଯାହା ଥିଲା ତାହା ମିଳିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ 155 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 28 ଦିନ ପାଇଁ 28 ଜିବି ଡାଟା ମିଳିଯିବ। ପ୍ରତିଦିନ ଆପଣଙ୍କୁ 1 ଜିବି ଡାଟା ମିଳିଯିବ। ଯଦି ଆପଣ ଜିଓ ଟିଭି ଦେଖୁଛନ୍ତି, ତାହେଲେ ଆପଣ ଏହି ରିଚାର୍ଜ ପ୍ଲାନ୍ଟି କରିପାରିବେ। ତା ସହିତ ଅନଲିମିଟେଡ଼ କଲ୍ ସବୁ ସିମ୍କୁ ମିଳିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯଦି 185 ଟଙ୍କିଆ ରିଚାର୍ଜ ପ୍ଲାନ୍ କରୁଛନ୍ତି, ତାହେଲେ ଏଠାରେ ଆପଣଙ୍କୁ 56 ଜିବି ଡାଟା ମିଳୁଛି। ପ୍ରତିଦିନ ଆପଣଙ୍କୁ 2 ଜିବି ଡାଟା ମିଳିବ 28 ଦିନ ପାଇଁ। ତ ଏଠାରେ ଆପଣ ଯଦି ଜିଓ ଟିଭି ଦେଖୁଛନ୍ତି କିମ୍ବା ଯାହାକି ଆପଣ ୟୁଟ୍ୟୁବ୍ ଦେଖୁଛନ୍ତି, ତାହେଲେ ଆପଣ ଏହି ରିଚାର୍ଜ ପ୍ଲାନ୍ଟି ନିହାତି ଭାବରେ କରିବା ଦରକାର। ତା ସହିତ 100ଟି ଯାହାକି ମେସେଜ୍ ମିଳିଯିବ, ଏଠାରେ ଦେଖିପାରୁଥିବେ, ଏବଂ ଅନଲିମିଟେଡ଼ କଲ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ସେଇ ରିଚାର୍ଜ ପ୍ଲାନ୍। ବର୍ତ୍ତମାନ ଜାଣିନେବା ତାର ଗୋଟେ ଅଫର୍ ଆସିଛି, ତାହାରି ବିଷୟରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଫର୍ଟି ହେଉଛି ଜିଓ UPI ଅଭିବସ୍ ଅଫର୍। ତ ଏହି ଅଫର୍ଟି 14 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ ରହିବ। ତ ଯଦି ଆପଣ 40 ଟଙ୍କାର ବିଲ୍ ପେମେଣ୍ଟ କରୁଛନ୍ତି ଜିଓ UPI ID ଦ୍ୱାରା, ତାହେଲେ ଆପଣଙ୍କୁ 500 ଟଙ୍କାର ଯାହାକି ହୋଟେଲ ବୁକିଂରେ ଫ୍ଲାଟ୍ ଡିସ୍କାଉଣ୍ଟ ଦେଖିବାକୁ ମିଳିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ 40 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରିପେଡ୍ କିମ୍ବା ପୋଷ୍ଟପେଡ୍ ରିଚାର୍ଜ ପ୍ଲାନ୍ କରୁଛନ୍ତି, ତାହେଲେ ଆପଣଙ୍କୁ 150 ଟଙ୍କା ବସ୍ ବୁକିଂ ପାଇଁ ଯାହାକି ଆପଣଙ୍କୁ ମିଳିଯିବ। ଅଭିବସ୍ ୱାଲେଟ୍ରେ 250 ଟଙ୍କା ଆପଣଙ୍କୁ ସେଠାରେ ଅଭିବସ୍ ୱାଲେଟ୍ରେ କ୍ୟାସବ୍ୟାକ୍ ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ଏହି ଅଫର୍ଟି ଯାହାକି 14ରୁ 31 ଜାନୁଆରୀ ପର୍ଯ୍ୟନ୍ତ ରହିବ। ସେଥିପାଇଁ ଯାହାକି ଏଠାରେ ଆପଣ ଜିଓ ପେମେଣ୍ଟ ବ୍ୟାଙ୍କ ୟୁଜ୍ କରିପାରିବେ ଏବଂ ଜିଓ UPI ID ଦ୍ୱାରା ପେ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଜାଣିପାରୁଥିବେ। ଅଧିକ ଜାଣିବା ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ମଧ୍ୟ ଦେଇଦେଇଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଅଫର୍ଟି, ଆପଣମାନେ ଜାଣିପାରୁଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ ରହୁଛି friends, take care and bye। Jay Hind, Vande Mataram.